ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଜିର ଏଇସବୁ ସକାଳ ସ୍ୱାଗତ କରୁଛି। ଆଉ ବର୍ତ୍ତମାନ ଟାଇମ୍ ପ୍ରାୟ 11:30 ହେଇସାରିଲାଣି। ଆଉ କ'ଣ ପାଇଁ ଟିକେ କାମ ଥିଲା, ବହୁତ କାମ ଥିଲା। ଆକ୍ଚୁଆଲି ଆମ ଯେଉଁ ବେସିନ୍ ପାଇପ୍ ଯାଇଥିଲା, ସେ ପାଇପ୍ଟା ମାନେ ବାହାର ପଟେ ପାଣିଟା ଯାଏ ପାଇପ୍ ଯାଏ, ସେଟା ଆମକୁ ବାହାରି ଯାଇଥିଲା, ଯାହାଦ୍ୱାରା ସବୁ ପାଣି ଏପଟ ପାଣି ସବୁ ପାଣି ତଳେ ପଡ଼ିଥିଲା। ସେଇଠି ଆମର ଘଣ୍ଟା ଖଣ୍ଡେ ପଳେଇଲା, ମାନେ ସଜାଡ଼ିକି ମାନେ ବାଡ଼େଇକି ତାକୁ ଲଗା ହେଲା, ସମୟ ପଳେଇଲା। ଯାହାଦ୍ୱାରା ମୋର ବି ଗାଧୁଆ ଲେଟ୍ ହେଇଗଲା। ଆଡ଼େ ଝିଅ ପାଇଁ ରୋଷେଇ କଲି। ଆମେ ଆଉ ମୁଁ କିଛି ଭିଡ଼ିଓ କରିନି। ଆଉ ତରତରରେ କ'ଣ କରିବି, ସେ ମିଲିମିକର ଆଳୁ ଅମୃତଭଣ୍ଡା ମିଶେଇକି ଟିକେ ଟମାଟୋ ପକେଇକି ଟିକେ ଜୁକଜୁକ ଭଳିଆ କରିଦେଲି। ଏଇଟା ମୋତେ ଭଲ ଲାଗେ ଖାଇବା ପାଇଁ, ମାନେ ମୋ ପାଇଁ ଶୀଘ୍ର ରୋଷେଇ ପାଇଁ କିଛି ମାନେ ଏଇଟା ମୋର ଫେଭରାଇଟ୍ ଜିନିଷ, ମୁଁ କରିଦିଏ। ଆଉ ଝିଅ ସ୍କୁଲ ନେଇନା ଗଲା, ଏବେ ୟାଙ୍କର ଖାଇଲୁ। ଖାଇସାରିଲା ପରେ ଆଉ ତ 11:30 ହେଲାଣି, ଭାତ ବସେଇବି। କ'ଣ ତରକାରୀ ଡିସାଇଡ଼୍ କିଛି କରିନି, ଯାହା ଗୋଟେ କରିବି। ଆଜି ଭାବିଛି ଭଲ ଜିନିଷଟା କରିବି, ମାନେ ଭେଜ୍ ମାଛ। ଆପଣ ଜାଣିଥିବେ ଆମେ ତ ନିରାମିଷାଶୀ, ତେଣୁକରି ମାଛ ଆମେ ନାହିଁ। ମାନେ ମୁଁ ମିଲିମେକର୍ କଦଳୀ ଆଳୁ ଦେଇକିନା ଗୋଟେ ଭଲ ମାଛଟେ ତିଆରି କରେ, ଭଲ ଲାଗେ ଖାଇବା ପାଇଁ। ବହୁତ ଇଚ୍ଛା ଥିଲା। 11:30 ହେଲାଣି, ଟାଇମ୍ ଆଉ ନାହିଁ, ଛୁଆ ପଳେଇ ଆସିବ, ଡାଲି କରିଦେବି। କାଲିକି ସମୟ ହେଲେ କରିବି ନିହାତି ଭାବରେ। ମୁଁ କଦଳୀ ରଖିଛି, ମିଲିମେକର୍ ରଖିଛି, ସବୁ ରଖିଛି, କଦଳୀ ସାଇତିକି ରଖିଛି। ମୁଁ କହିଲି କରିକିନା ଖାଇବି ବୋଲି। ଆଉ ମୋ ବଡ଼ ଝିଅ କହିଲାଣି, ଆଉ ମାମା ତୁ ସେଇଟା କର। କହିଥିଲି ସମୟ ଆଉ ହେଇପାରୁନି, ଟିକେ ତାକୁ ସମୟ ଦରକାର। ଏଇନା ଭାତ ବସେଇ ବାସନ ମଜା ପାଇଁ ଯିବି, ସମୟ ହେବନି, କାଲିକି ତାକୁ କରିବି। ତାକୁ ରେସିପି ସହିତ ଭ୍ଲଗ୍ ତାକୁ ଛାଡ଼ିବି, କରିବି। ଆଉ ହେଉଛି ଏମିତି ଭାତ ବସେଇ ଦେଇ ଭାତ ବସେଇ ଯିବି ବାସନ ମଜିବା ପାଇଁ। ତାପରେ ଆସିଲେ ଦେଖିବା ଭ୍ଲଗ୍ରେ କ'ଣ ହେଉଛି ଦେଖେଇବି। ଆଶା କରୁଛି ଭିଡ଼ିଓ ସବୁ ଭଲ ଲାଗେ। ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପାଖରେ ଥିବା ବେଲ୍ ଅନ୍ କରିଦେବେ। ଆଉ ଟିକେ ତ ମୁଁ ସମସ୍ୟା କରିଛି, ସବୁ ଲୁଗା ଶୁଖେଇ ଦେଇଛି, ଆଉ କେତେ ଖଣ୍ଡ ଦେଖ ପଡ଼ିଛି ଯାହା ଏତେ ମାନେ ଶୁଖିଯାଇ, ଅଲରେଡ଼ି ଶୁଖିଯାଇଛି, ଆଉ ନୂଆ ଦରକାର ପଡ଼ିଲା ନାହିଁ। ମାନେ ଆଉ ଛାତ ପୁରା ଫୁଲ୍, ଏତେ ଗୁଡ଼ା ଫୁଲ ଯାଇଛି, ଜାଗା ନାହିଁ। ଆଜିର କାଲିର ମିଶେଇକିନି ଶୁଖେଇ ଦେଇଛି। ମୁଁ ଚାଲିଲି ବାସନ ମାଜିବା ପାଇଁ, ଭାତ ବସେଇବା ପାଇଁ। ରଖୁଛି, ଟାଟା, ବାଏ ବାଏ। ଆଉ ଯାହା ଭିଡ଼ିଓ ଆପଣଙ୍କୁ ଦେଖେଇବି। କ'ଣ ବୁଢ଼ୀ ମାଉସୀ ଏମିତି ସବୁ କ୍ଷୀର ପିଅନ୍ତି? ପୁଣି କୁଆଡ଼େ ଯାଉଛୁ? କ୍ଷୀର ପିଉନି ବସିକିନା, ମଶା ପଡ଼ିଯିବ। ଟେଡି ମେଡି ପଛେ। କୋଉ ଟେଡି ମା? ଚୁପଚାପ କ୍ଷୀର ପିଇ। ଆଉ ସକାଳ ଆକ୍ଚୁଆଲି ଭିଡ଼ିଓ କିଛି କଲେ ନାହିଁ। ସକାଳ ହେଉଛି ମାନେ କଲି ଚଣା ଡାଲି କରିଥିଲି, ଅମୃତଭଣ୍ଡା ଆଳୁ ମିଶେଇକି ଭର୍ତ୍ତା କରିଥିଲି। ଆଉ କିଛି କଲି ନାହିଁ। ମାନେ କ'ଣ କି, ମାନେ ବାସନ ମାଜିକି ଆସିଲି, ବର୍ଷା ଆସିଲା ଜୋରେ, ବର୍ଷା ଆସିଲା ଜୋରେ, ଲୁଗା ମାନେ ଏମିତି ଏକର ଏକର କାଟିଲା, କରିପାରିଲିନି ଭିଡ଼ିଓ। ଏବେ ତାକୁ ଦେଇଛି କ୍ଷୀର ପିଇବା ପାଇଁ। ମୁଁ ବି ଚା ବସେଇଛି। ଟିଭି ନକି ମ୍ୟାଡ଼ାମ୍ କେତେ କଥା କହୁଛି, ଅମୁଲ ଖାଉଛି ପୁଣି କ୍ଷୀର ପିଉଛି। ଚା ଟିକେ ପିଇଦେବା, ତାପରେ କାମ କରିବା, ଆଇରନ୍ କରିବା। ପ୍ୟାଣ୍ଟଟା ପାଞ୍ଚ ପଡ଼ିଛି, କେତେ ଆଇରନ୍ କରିବି ନେଇକି। ଚୌକିଟା କିଏ ପକେଇଯିବି ସେଟା ଦେଖ, ଯଦି କ୍ଷୀର ଟିକିଏ ଢଳିଲା ତ ଗାଲ ଖାଲି ଫଟେଇଦେବି, ଜାଣିଛୁ ତୋତେ। ରହ ରହ ରହ, ମୁଁ ଯାଉଛି ତୋର।
स्कूल में पढ़ती है तो Param will be very comfortable. So Mr. and Mrs. Gill, we welcome
ସେ ଅନା, ଏଥିରେ ଯଦି ପିମ୍ପୁଡ଼ି ହେଲା କଣ୍ଢେଇରେ ତ ଗାଲ ସିଧା ଫଟେଇବି, ଜାଣିଛୁ। ବାହାରି କୁନିକି କହିଲ କ୍ଷୀର ପିଉଛି, କହିଲା ମୋ କଣ୍ଢେଇ କାହିଁ କ୍ଷୀର ପିଉଛି ବସିକିନା।
आप लोग परम को कल ले आइएगा।
ଆଇସାରିଲଣି କି ଅନା? କିନ୍ତୁ ତାକୁ ପିଉଛି ଦେଖ କୁନିଟାକୁ କ୍ଷୀର, ହେଟା ପିମ୍ପୁଡ଼ି ହବ ନା ନାଇଁ? ତମେ ଆଇସାରିଲାଣି, ମୁଁ ଚା ପିଇନି।
ଚା ପିଇବିନି ନା?
ମୋ ପାଇଁ ଚା କରୁଛି।
ତ ଆମ ମୋବାଇଲ ରଖିଲେ ବନ୍ଦ କରିଦେବି।
ଏବେ ତ ରାତି 8ଟା ହେଇଗଲାଣି। ଦେଖନ୍ତୁ, ମୁଁ ସୋଲା ତରକାରୀ ଆଉ ରୁଟି କରିଦେଇଛି। ଏ ଭିଡ଼ିଓଟା ଅଳ୍ପ ଅଛି, ଅଳ୍ପରେ ଭିଡ଼ିଓଟା କରିଦେଇଛି। ଆଶା କରୁଛି ଭଲ ଲାଗିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର।